କୁହାଯାଉଥିବା ବରଗଡ଼ ଜିଲ୍ଲା ଚିଖିଲି ଗ୍ରାମରେ କଳାବତୀ ଧାନ ଫସଲ କରିଥିବା ଏହି ଚାଷୀ ଜଣକ ହେଲେ ମନୋରଞ୍ଜନ ବେହେରା। ଗ୍ରାମ ଚଖଲି, ବ୍ଲକ କାଇସଲେଟ, ଜିଲ୍ଲା ବରଗଡ଼ରେ। ଏହି ଧାନ କୌଣସି ଚାଷୀ କରୁନଥିବା ବେଳେ ଜୈବିକ ପଦ୍ଧତିରେ 90 ଡିସିମିଲ କଳାବତୀ ଧାନ ଉତ୍ପାଦନ କରିଥିବା ଚାଷୀ ମନୋରଞ୍ଜନ ବେହେରା ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି। ଏହି ଧାନରେ ଔଷଧୀୟ ଗୁଣ ଥିବାବେଳେ ମଧୁମେହ ଏବଂ ହୃଦରୋଗ, ଚର୍ମ ରୋଗୀଙ୍କୁ ଭାତ ଖାଇବା ପାଇଁ ମନା କରୁଥିବାରୁ ଏହି ଧାନ ଚାଉଳର ଭାତ ଖାଇଲେ ଏ ରୋଗ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଉଛି। କଳାବତୀ ପ୍ରଜାତିର ଧାନ ଚାଷ କରିଛନ୍ତି। 3 ବର୍ଷ ଧରି ଅଞ୍ଚଳର ଚାଷୀଙ୍କର ଆକର୍ଷଣର କେନ୍ଦ୍ର ପାଲଟିଛି। ଅନ୍ୟ ଅଞ୍ଚଳର ଚାଷୀ ଏବଂ ପରିବେଶ ପ୍ରେମୀ କଳାବତୀ ଧାନ ଚାଷ ଦେଖିବାକୁ ତାଙ୍କ ଜମିକୁ ଆସୁଛନ୍ତି। ଏହି ଧାନ ଚାଷର ପତ୍ରଠାରୁ ଆରମ୍ଭ କରି ଚାଉଳ ପର୍ଯ୍ୟନ୍ତ ସବୁ କଳା ରଙ୍ଗ। ଏହାର ଔଷଧୀୟ ଗୁଣ ରହିଛି, ଆଉ ତାର ନାମକରଣ କରାଯାଇଛି କଳାବତୀ। ମଧୁମେହଠାରୁ ଆରମ୍ଭ କରି ହୃଦରୋଗୀଙ୍କ ପାଇଁ ଏହା ଔଷଧୀୟ ତୁଲ୍ୟ। ଏଣୁ ବଜାରରେ ଏହାର ବେଶ୍ ଚାହିଦା ରହିଛି। ଚିଖିଲି ଅଞ୍ଚଳରେ କଳାବତୀ ଧାନ ଚାଷର ସଫଳତା ପରେ ଅନ୍ୟ ଚାଷୀମାନେ ଧାନ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ମୋର୍ ନାଁ ହଉଛେ ମନୋରଞ୍ଜନ ବେହେରା, ଚିଖଲି, ଗାଇସଲାଟ ବ୍ଲକ, ମେଲଛାମୁଣ୍ଡା ଥାନା, ଜିଲ୍ଲା ବରଗଡ଼। ଇ ଧାନରେ ମାନେ ଔଷଧ ଆମେ ମୁଇଁ ଯାହା ଜାଣିଛେଁ, ମାନେ ଯେଉଁମାନେ ମଧୁମେହ ରୋଗକେ କଣ୍ଟ୍ରୋଲ କରୁଛେ, ଆରୁ ହୃଦରୋଗକେ ବି କଣ୍ଟ୍ରୋଲ କରୁଛେ, ଆଉ ଆମର ଚର୍ମ ରୋଗ ଯେନ୍ଟା ରହୁଛେ ସେ ଚର୍ମ ରୋଗକେ ବି କଣ୍ଟ୍ରୋଲ କରୁଛେ। ଇ ଧାନର ନାଁ ଆଜ୍ଞା କଳାବତୀ। ମଞ୍ଜିଟା ମୁଁ ବହୁତ ଦୂର କଲେକ୍ସନ୍ କରିକିରି ଆଣିଛେ, ସମ୍ବଲପୁରରୁ ମୁଇଁ ମଞ୍ଜିଟା କିଣିକିରି ଆଣିଲି। ଯଦି ଚାଷୀ ଭାଇମାନେ ଯଦି ଚାହିଁବେ ଚାଷ କରବାର୍ ଲାଗି ବୋଲେ ମୁଇଁ ମଞ୍ଜି ଦେମି, ମୋତେ କଣ୍ଟାକ୍ଟ କରିବେ। ଆଉ କଣ୍ଟାକ୍ଟ କରି ସାରିଲା ପରେ ସେଇଟା ରେଟ୍ ତ ଏବେ ମାନେ ମୁଁ ବହୁତ ରେଟ୍ରେ ଆଣିଛେ, କିନ୍ତୁ ସେ ରେଟ୍ ତ ନାଇଁ, 200-250 ଟଙ୍କାରୁ କିଲୋ ରହିବା ସେଇଟା।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।